ପଶ୍ଚିମ ଓଡ଼ିଶା ଜେସିବି ଚାଳକଙ୍କ ସଂଗଠନର ଆହ୍ୱାନ କ୍ରମେ ନୂଆପଡ଼ା ଜିଲ୍ଲାସ୍ତରୀୟ ବୈଠକ ଖଡ଼ିଆଳ ବ୍ଲକ ତିଖାଲିସ୍ଥିତ ଡାକ ବଙ୍ଗଳା ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସମ୍ପାଦକ ହେମନ୍ତ ସାହୁ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲାର ପାଞ୍ଚଟି ବ୍ଲକ ଖଡ଼ିଆଳ, ନୂଆପଡ଼ା, କୋମନା, ବୋଡେନ ଓ ସିନାପାଲି ବ୍ଲକର ଶତାଧିକ ଚାଳକ ଅଂଶଗ୍ରହଣ କରି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ବିଭିନ୍ନ ପ୍ରକଳ୍ପ କାର୍ଯ୍ୟରେ ଜେସିବି ଲାଗୁଥିବା ବେଳେ ଦୁର୍ଘଟଣା ସମୟରେ ଉଦ୍ଧାର କାର୍ଯ୍ୟରେ ଜେସିବି ଚାଳକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। କିନ୍ତୁ ତାଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରାଯାଉଛି ବୋଲି ସେମାନେ କହିବା ସହ ସେମାନଙ୍କୁ କମ୍ ଦରମା ଦିଆଯାଉଥିବା ସ୍ଥଳେ ଅଧିକ କାମ କରାଉଥିବା ଓ କୌଣସି ଅଭିଯୋଗ କଲେ ମାଲିକମାନେ କାର୍ଯ୍ୟରୁ ବହିଷ୍କାର କରିଦେଉଥିବା ଅଭିଯୋଗ କରିଥିଲେ। ସେମାନଙ୍କୁ ଡ୍ରାଇଭର ନ କହି ଅପରେଟର କହିବା, ମାସିକ ଦରମା 20,000 କରିବା, ଦୈନିକ 8 ଘଣ୍ଟା କାମରେ ଲଗାଇବା ଓ ତହିଁରୁ ଅଧିକ ହେଲେ ଘଣ୍ଟା ପ୍ରତି 100 ଟଙ୍କା ପାରିଶ୍ରମିକ ଦେବା ସହିତ ଦୁର୍ଘଟଣା ଜନିତ ଚିକିତ୍ସା ସହାୟତା ଓ ମୃତ୍ୟୁକାଳୀନ ବୀମା ରାଶି ପ୍ରଦାନ କରିବା ଏବଂ ମାସିକ ଭତ୍ତା ଯୋଜନା ପ୍ରଣୟନ କରି ସମସ୍ତଙ୍କୁ ସାମିଲ କରିବା ସହିତ ପ୍ରତି 10 କିଲୋମିଟରରେ ସେମାନଙ୍କ ବିଶ୍ରାମ ପାଇଁ ଆନୁଷଙ୍ଗିକ ସୁବିଧା ସୁଯୋଗ ସହ ରହଣି ସ୍ଥଳର ବ୍ୟବସ୍ଥା ଆଦି ଦାବି ହୋଇଥିଲା।
ପଶ୍ଚିମ ଓଡ଼ିଶା ଜେସିବି ଚାଳକ ଆମ ଯେଉଁ ଏଇଟା ନୂଆପଡ଼ା ଆମର ଯେଉଁ ଏଇଟା କରୁଛୁ ଯେ ଆମର ପ୍ରାୟ ବହୁତ ଜାଗା ଗାଡ଼ି ଚଲାଉଛୁ, ଦୁନିଆ କରୁଛୁ, କିନ୍ତୁ ସେ ଜାଗାରେ ଦରମାପାତି ଭଲସେ ନାହିଁ, କିଛି ନି, ଓଭର ଡ୍ୟୁଟି, ଓଭର ସବୁ। କିନ୍ତୁ ସେ ଜାଗାରେ ଫେର୍ ବି ଆମର୍ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗୋଟେ ସହଯୋଗୀ ହଉ, କିଛି ଆମେ ସଡନ୍ ଗାଡ଼ି ପଲଟି ହେଇଯାଏ, କାଣା ଯଦି ହେଇଯାଉଛେ ବେଲେ ସେ ଜାଗାରେ ଆମକେ କିଏ ସହଯୋଗୀ କରବାର୍ ଲୋକ ନେଇନା। ସେ ଜାଗାରେ ଆମକେ କିଛି ଗୋଟେ ମିଲୁ, ସେଥିର୍ ଲାଗି ଆମେ କୋମନା ବ୍ଲକ ଆମର ଏଇ ଟୋଟାଲ୍ ଭାଇ, ଆମର ଜେସିବି ଭାଇମାନକେ ସବକେ ଏଇଟା କୁହାହେଉଛି କି ଆମେ ଏକ ହଉଁ ଭାଇ, ତାପରେ ସବୁ ହେବା, ନାହେଲେ ହେଇନିପାରେ।
ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘର ଉପସମ୍ପାଦକ। ମୋର ଗାଁ ହେଉଛି ସିନ୍ଧେକେଲା, ବ୍ଲକ ବଙ୍ଗୋମୁଣ୍ଡା, ଡିଷ୍ଟ୍ରିକ୍ଟ ଯେନ୍ଟା ହେଲା ମୋର ବଲାଙ୍ଗୀର। ଆମର ଗୋଟେ ଉଦ୍ଦେଶ୍ୟ ଅଛି ଯେ ଆମର ଯେନ୍ ଅପରେଟର ଭାଇମାନେ ବହୁତ ଅସୁବିଧା ହେଉଛି, ଆମକେ କେନ୍ସି ଲୋକ ନ୍ୟାୟ ନେଇ ଦେବାର୍। ଆମେ ଯଦି ଆମ ନ୍ୟାୟ ଯଦି ମାଗୁଛୁଁ ବେଲେ ସେ ଜାଗାରେ ଆମକେ ବିରୋଧ କରୁଛନ୍ ଲୋକ। ଯେନ୍ଟାକି ଗୋଟେ ଆମର ସଂଘ ବନେଇଛୁ, ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘ, ଆଉ ଆମର ସାତ ଜଣ ଭାଇମାନେ ଅଛନ୍, ଯେନ୍ଟାକି ଗୋଟେ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଗୋଟେ ସାଧାରଣ ବୈଠକଟା ରଖିଛନ୍। ଆମର ଅପରେଟର ଭାଇମାନକେ ଆମେ ଏକ କରବାକେ ଚାହୁଁଛୁଁ ଆଜ୍ଞା। ତ ସେଥିର୍ଲାଗି ଗୋଟେ ବୈଠକ ରଖାହେଇଛି। ଆଉ ଆମର ହକ୍ ମାଗବାର୍ ଲାଗି, ଯେନ୍ଟାକି ହର୍ ଜିନିଷ୍ର ରେଟ୍ ବଢ଼ଲା, ହେଲେ ଆମର ଅପରେଟର ଭାଇମାନଙ୍କର କେନ୍ସି ଲୋକର ପେମେଣ୍ଟ ପତର ନେଇ ବଢ଼ଲା ନା। ଆମେ ଟାଇମ୍ ସେ ଡ୍ୟୁଟି କରୁଛୁଁ ନା ଆମକେ କେନ୍ସି ଲୋକ ଟାଇମ୍ ସେ ପେମେଣ୍ଟ ଦଉଛି। ତ ଆମେ ସେଥିର୍ଲାଗି ଗୋଟେ ଆମେ ସଂଗଠନ ବନେଇଛୁଁ। ଆଉ ସଂଗଠନରେ ଯଦି ଆମେ ସବୁ ମିଶି ରହେମା ବେଲେ ଆମର୍ ହକ୍ ଆମେ ପାଇପାର୍ମା ବୋଲିକରି ଗୋଟେ ସଂଗଠନଟା ବନା ହେଉଛେ ଆଉ ବୈଠକ ରଖାହେଇଛେ ସେଇ କାରଣ ଲାଗି। ତ ଆମର ଗୋଟେ ଟାଇମ୍, ଯେନ୍ଟାକି ଡ୍ୟୁଟି ଟାଇମ୍ ଫିକ୍ସ ରହିବା କଥା, ଆଉ ଆମର୍ ଫୋନ୍ ୟା ତ ଆକାଉଣ୍ଟ ପେମେଣ୍ଟ ହେବା କଥା, ଆଉ ଗୋଟେ ରେଟ୍ ଫିକ୍ସ ରହିବା କଥା ବୋଲିକରି ଆମର ଗୋଟେ ମିଟିଂ ରଖାହେଇଛେ ଆଜ୍ଞା। ସକ୍ସେସ୍ ହେବା ଆଜ୍ଞା। ଏଇଟା ଗୋଟେ ଆମର ଛୋଟ ମିଟିଂ ରଖାହେଇଛେ, ଯେନ୍ଟାକି ଆମର ବ୍ଲକ ଲିଡର ବାଛବା ଲାଗି ନୂଆପଡ଼ା ଡିଷ୍ଟ୍ରିକ୍ଟରେ ତିଖାଲି ଡ୍ୟାମ୍ରେ ରଖାହେଇଛେ, ଖରିଆର ବ୍ଲକରେ। ତ ଆଜିର ଡେଟ୍ରେ ଆମର କଳାହାଣ୍ଡିରେ ବି ମିଟିଂ ଅଛି, 4 ତାରିଖରେ ଆମର ସୋନପୁରରେ ମିଟିଂ ଅଛି, 8 ତାରିଖରେ ବରଗଡ଼ରେ ମିଟିଂ ଅଛି। ତ ସେ ଜାଗାରେ ମାନେ ବଡ଼ ବଡ଼ ମିଟିଂ ଅଛି। ଏଇଟା ଗୋଟେ ଆମର ଛୋଟ ମିଟିଂ ଏଥିର୍ଲାଗି ରଖାହେଇଛେ ଯେ ଆମର ନୂଆପଡ଼ାର ଅପରେଟର ଭାଇମାନେ ଆମକେ ସାଥ ନେଇ ଦେବାର ବୋଲିକରି, ଆଉ ଯେନ୍ ଭାଇମାନେ ସାଥ ଦେଇଛନ୍ ସେମାନେ ଆମକେ ଆସିଛନ୍। ତ ସେ ଜରିଆରେ ଆମେ ଲୋକକେ ଜଣାବା ଚାହୁଁଛୁ, ଆମର୍ ହକ୍ ଆମେ ମାଗମା। ଆଉ କେତେବେଲେ ମାଗମା? ଆମର୍ ସଂଗଠନ ସଙ୍ଗେ ଆମେ ଯଦି ଯୁଡ଼ି ରହେମା ବେଲେ। ଲକ୍ଷ୍ୟ ତ ଆଜ୍ଞା ଆମର ଅଛେ, ଯେନ୍ଟାକି ଆମକେ ହେତ୍କି ଦରକାର ଯେ ଆମକେ ଗୋଟେ ଟାଇମ୍ ସେ ଦରମା ମିଲିଯାଉ, ଟାଇମ୍ ସେ ଗୋଟେ ଆମର୍ ଖାନା ପିନା ରହିବା କଥା, ଟାଇମ୍ ଆମର ଗୋଟେ ଫିକ୍ସ ରହିବା କଥା, ଅନ୍ ଡ୍ୟୁଟି ଟାଇମ୍। କିଛି ଗୋଟେ ହେଇଯାଉଛେ କାଲିର ଡେଟ୍ରେ ଆମର ଡ୍ୟୁଟି ଟାଇମ୍ରେ ବେଲେ ସେଥିର୍ ମାଲିକ ୟା ଗଭର୍ଣ୍ଣମେଣ୍ଟ ଯେନ୍ଟାକି ଗୋଟେ କିଛି ଲାଖ୍ର ଇନ୍ସୁରାନ୍ସ ଟାଇପ୍ର ରହୁ, ଆଉ ସେଇଟା ଆମର ପରିବାରକେ ଚଲାବା ଲାଗି ସହଯୋଗ ମିଲ୍ବା ବୋଲିକରି ଆମେ ସେଇଟା ରଖିଛୁ।
ଆମେ ଗୋଟେ ୟୁନିୟନ୍ ଗୋଟେ ଗଢ଼ା ହେଇଛେ କି ଆମର ପଶ୍ଚିମ ଓଡ଼ିଶାରେ ସବୁ ଅପରେଟର ଭାଇମାନକେ ମିଶେଇକରି, ଯେନ୍ଟାକି ଆମର କିଛି ବି କାମ କରୁଛୁଁ, ଆମେ ଏତେ ଏତେ ଡ୍ୟୁଟି କରୁଛୁଁ, ହେଲେ ଆମର ହକରେ ଆମକେ ପଇସା ନି ମିଲବାର୍ କି ଆମକେ ଖାନା ପିନା ବି ଠିକ୍ ଟାଇମ୍ରେ ନି ମିଲବାର୍ କି ପେମେଣ୍ଟ ବି ଆମକେ ନି ମିଲି ପାରବାର୍। ହେଥିର୍ଲାଗି ସବୁ ଆମର ଅପରେଟର ଭାଇମାନକେ ଆମେ ରିକ୍ୱେଷ୍ଟ କରିକିନା ଗୋଟେ ୟୁନିୟନ୍ କରାହେଇଛେ। ସେଥିରେ ଆଜି ଆମେ ନୂଆପଡ଼ା ଭାଇମାନେ ବି ସବୁ ଆସିଛୁଁ ଆଜି ଇନ ଲିଡର ବନାବା ଲାଗି। ଆରୁ ଯେନ୍ କାମ ହେଲେ ବି ଆମର ଜେସିବିକେ ତାର ପ୍ରଥମ ରହୁଛେ ସେନ। ହେଲେ ଆମେ ଯେନ୍ ଜାଗାକେ ଯାଉଛୁଁ, ହେଲେ ଆମକେ କେନ ବି ଆମର ଇଜ୍ଜତ ନେଇ ରହବାର୍। ହେଥିର୍ଲାଗି ଆମେ ଏଇଟା ବୈଠକ କରିକିନା ସବୁ ସମସ୍ତେ ଏକା ହେମୁ ଆରୁ ଆମେ ଲିଡର ବନେଇକରି ସବୁ ଆମର ଓଡ଼ିଶା ଭାଇମାନକେ ସବୁ ଏଇଟା ଏକତା କରମୁ ବୋଲିକି ଭାବିଛୁଁ। ଆମକେ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ବି କିଛି ଆମର ଲାଗି କିଛି ନେଇ ହେଇପାରବାର୍।
କି ମାଲିକ ମାନେ ବି ଆମକେ ହେତେ ଧ୍ୟାନ ନାଇଁ ଦେବାର୍। ଯଦି କୌଣସି ଅପରେଟର ଯଦି ସେ ପେମେଣ୍ଟ ମାଗୁଛେ କି ପେମେଣ୍ଟ ବଢ଼ାବା ଲାଗି କହୁଛେ ବୋଲେ ସେ ମାଲିକ ମାନେ ତାକୁ ଛୁଟି ଦେଇ ଦଉଛନ୍ କି ତୁଇ ଯା, ମୁଇଁ ଅଲଗା ଅପରେଟର ଡାକବି। ହେନ୍ତି ସେଥିର୍ଲାଗି ନେ ସବୁ ଆମେ ଅପରେଟର ଏକତା ହେବା ଲାଗି ଚାହୁଁଛୁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।